ଗର୍ଭବତୀଙ୍କ ପାଇଁ ଡାକ୍ତର ସାଜିଲେ ଦେବଦୂତ। ଅସହାୟ ନିରୀହ ଗର୍ଭବତୀଙ୍କୁ ନିଜ ରକ୍ତ ଦେଇ ଜୀବନ ବଞ୍ଚାଇଲେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ମନୋଜ ନାୟକ। ଡାକ୍ତରଙ୍କ ଏଭଳି ରୋଗୀ ସେବା ପାଇଁ ଡାକ୍ତରଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ।
ରୋଗୀ ହେଉ କି ସାଧାରଣ ଲୋକ, ସମସ୍ତଙ୍କ ପାଇଁ ଜଣେ ଭଲ ଡାକ୍ତର ମନୋଜ ନାୟକ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ମନୋଜ ନାୟକ ଏକ ଗର୍ଭବତୀଙ୍କୁ ରକ୍ତଦାନ କରି ନୂଆ ଜୀବନ ଦେଇଛନ୍ତି। ମନମୁଣ୍ଡା ଥାନା ବାରଡୋଲ ଗାଁର ନରେନ୍ଦ୍ର ଜାଲଙ୍କ ପତ୍ନୀ ବ୍ରଜେଶ୍ୱର ଜାଲ, ବୟସ 40 ବର୍ଷ, ଗର୍ଭବତୀ ଥିବାବେଳେ ଅସହ୍ୟ ଯନ୍ତ୍ରଣାରେ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ଡାକ୍ତରଙ୍କୁ କହିବାରୁ ଡାକ୍ତର ତାଙ୍କୁ ଅଲ୍ଟ୍ରାସାଉଣ୍ଡ କରିବାକୁ କହିଥିଲେ। ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ଜଣାପଡ଼ିଲା ଯେ 15 ଦିନ ପୂର୍ବରୁ ମା ପେଟରେ ଛୁଆର ମୃତ୍ୟୁ ହୋଇଛି। ମୃତ ଛୁଆକୁ ବାହାର କରିବାକୁ ଅପରେସନ କରିବାକୁ ହେବ।
ଝିଅ ପିଲାଟା ଡେଲିଭରି କେସ୍ ଥିଲେ, ରକ୍ତ ପକଟେ ଆନିକରି ଦେଇଥିନୁ। ଫେନ୍ ଆର ଦିନ ବଢ଼ିଆ ସିରିୟସ୍ ହେଇଗଲେ ଯେନ୍ତା ଆଜ୍ଞା ଘରେ ଖଞ୍ଜନ ଖଞ୍ଜନ ଜଲ୍ଦି ଆନନ୍ ବଏଲେ ଯେ ଆଜ୍ଞା ଘରେ ଦେଇଦେଲେ ପକଟି।
ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଯାହା ହଉ ମେଡ଼ିକାଲ ଆସି ସବୁ ଜିନିଷକୁ ତଦାରଖ କରୁଛନ୍ତି ଆଉ ଇନଫର୍ମେସନ୍ ଆପଣ କଲେକ୍ଟ କରୁଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ତ ଏଇଟା ବେସିକାଲି ମୋର ପ୍ରାଇମେରୀ ଡ୍ୟୁଟି ଥିଲା, ତ ତାକୁ ତାଙ୍କ ଲାଇଫ୍ ସେଭ୍ କରିବା ପାଇଁ।
ଅପରେସନ ପାଇଁ ମନମୁଣ୍ଡା ଡାକ୍ତରଖାନାରେ କୌଣସି ଭିତ୍ତିଭୂମି ନଥିବାରୁ ଡାକ୍ତର ବଲାଙ୍ଗୀର କିମ୍ବା ବୁର୍ଲା ନେଇଯିବାକୁ ପରାମର୍ଶ ଦେଇଥିଲେ। ହେଲେ ଦମ୍ପତି ଅତ୍ୟନ୍ତ ଗରିବ ହୋଇଥିବାରୁ ସେ ଡାକ୍ତରଙ୍କୁ ନିବେଦନ କରିଥିଲେ ଅପରେସନ କରିବା ପାଇଁ। ଦମ୍ପତିଙ୍କ ନିବେଦନକୁ ରକ୍ଷା କରିବାକୁ ଯାଇ ଡାକ୍ତର ମନୋଜ ଅପରେସନ ଆରମ୍ଭ କରିଥିଲେ। ଅପରେସନ କରିବା ପରେ ଗର୍ଭବତୀଙ୍କୁ ରକ୍ତର ନିତ୍ୟାନ୍ତ ଆବଶ୍ୟକ ପଡ଼ିଥିଲା। ଏପଟେ ରକ୍ତ ଜରୁରୀ ହୋଇଥିବା ଦେଖି ଡାକ୍ତର ତୁରନ୍ତ ମନମୁଣ୍ଡାଠାରୁ 4 କିଲୋମିଟର ସୋନପୁର ବ୍ଲଡ ବ୍ୟାଙ୍କରୁ ନିଜେ 2 ୟୁନିଟ୍ ରକ୍ତ ଦେଇ ରକ୍ତ ଆଣି ମହିଳାଙ୍କୁ ଦେଇଥିଲେ। ମହିଳାଙ୍କୁ ରକ୍ତ ଦେବା ପରେ ମହିଳା ଏବେ ସୁସ୍ଥ ଅଛନ୍ତି। ତେବେ ଡାକ୍ତରଙ୍କର ଏଭଳି ମହାନୀୟତାକୁ ନେଇ ଏବେ ସାରା ଜିଲ୍ଲାରେ ଚର୍ଚ୍ଚା।
ତାର ସ୍ଥିତି ଭଲ ସ୍ଥିର ଅଛି। ଏଠାରେ ସେମିତି ସେଟଅପ୍ କିଛି ନଥିବା ସ୍ଥଳେ ଡକ୍ଟର ନିଜେ ରିସ୍କ ନେଇକରି ସୁରକ୍ଷିତ ପ୍ରସବ କରିଥିବାରୁ, ଡକ୍ଟରଙ୍କର ନିଜେ ରକ୍ତ ଦେଇଥିବାରୁ ତାଙ୍କର ମହାନୀୟତା ଏଠାରୁ ପ୍ରମାଣିତ ହେଉଛି।
ଆମକୁ ବି ସାର୍ ବହୁତ ହେଲ୍ପ କରିଛନ୍ତି। ଆମର ବି ସାର୍ ରକ୍ତ ଦରକାର ହେଲା, ଆଉ ତାଙ୍କ ଯେଉଁ ଆମ ବେଡ଼୍ ମାନେ ରୁମ୍ରେ ଯେଉଁ ଅଛନ୍ତି ଲେଡ଼ିଜ୍ଟା, ତାଙ୍କ ପାଇଁ ବ୍ଲଡ଼ ସାର୍ ନିଜେ ଡୋନେଟ୍ କରିଛନ୍ତି ଆଉ ତାଙ୍କୁ ବହୁତ ସହଯୋଗ କରନ୍ତି।
ଡାକ୍ତର ମନୋଜ ନାୟକଙ୍କ କାର୍ଯ୍ୟ କୌଣସି ଦେବଦୂତଙ୍କଠାରୁ କମ୍ ନୁହେଁ ବୋଲି ଅଞ୍ଚଳବାସୀ କହିଛନ୍ତି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.